ଆକାଂକ୍ଷା ମହିଳା ସଂଘ ତରଫରୁ କରୋନା ସଚେତନ କାର୍ଯ୍ୟକ୍ରମ। ଗଜପତି ଜିଲ୍ଲା ପାରଳାଖେମୁଣ୍ଡିଠାରେ ଆକାଂକ୍ଷା ମହିଳା ସଂଘ ତରଫରୁ କରୋନା ଭାଇରସଠାରୁ କିପରି ଦୂରେଇ ରହିବେ ତାକୁ ନେଇ ଏକ ସଚେତନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି ସଚେତନ କାର୍ଯ୍ୟକ୍ରମ ମାର୍କେଟ ଛକଠାରୁ ଆରମ୍ଭ ହୋଇ କଲେଜ ଛକ ଦେଇ ରାଜାଙ୍କ ରାଜଉଆସ ପର୍ଯ୍ୟନ୍ତ ଏକ ଶୋଭାଯାତ୍ରା ପରିକ୍ରମା କରିଥିଲା। ପ୍ରତ୍ୟେକ ଦୋକାନରେ ତଥା ଲୋକମାନଙ୍କ ମଧ୍ୟରେ କିପରି କରୋନା ଭାଇରସଠାରୁ ଦୂରେଇ ରହିବେ ଏବଂ କିପରି ସଚେତନ ଅବଲମ୍ବନ କରିବେ ତାହାରି ଉପରେ ସମସ୍ତଙ୍କୁ ବୁଝାଇଥିଲେ। ଉକ୍ତ କାର୍ଯ୍ୟକ୍ରମକୁ ଅନୁଷ୍ଠାନର ସଭାନେତ୍ରୀ ସୁଶ୍ରୀ ମୀନାକ୍ଷୀ ସାହୁଙ୍କ ନେତୃତ୍ୱରେ ତଥା ଗଜପତି ଜିଲ୍ଲା ଆରକ୍ଷୀ ଅଧୀକ୍ଷା ସାରା ଶର୍ମାଙ୍କ ସହ ସ୍ୱର୍ଣ୍ଣପ୍ରଭା ପାଠୀ, ମୀନା କୁମାରୀ ଟହଳ, ତନୁଜା ଶତପଥୀ, ରୁବି ନନ୍ଦନ, ଅନିତା ମିଶ୍ର ସୁଚାରୁ ରୂପେ ତୁଲାଇ ଲୋକଙ୍କୁ ବୁଝାଇଥିଲେ। ତାଙ୍କ ସହ ଥାନା ଅଧିକାରୀ ବିବେକାନନ୍ଦ ସ୍ୱାଇଁ, ନେତ୍ରାନନ୍ଦ ଶତପଥୀ ଉପସ୍ଥିତ ଥିଲେ।
ଆଜି ଆମେ ବେସିକାଲି ଆୱାରନେସ୍ କରିବା ପାଇଁ ଚାହୁଁଥିଲୁ ଆମ ଏରିଆରେ। ଏଠି ସବୁଠୁ କ୍ରାଉଡେଡ଼ ଏରିଆ ଆମର ମାର୍କେଟ ସ୍କୋୟାର, ଯେଉଁଟା ଏ ସମୟରେ ସବୁଠୁ ଅଧିକା ଲୋକ ଏଠି ଜନଗହଳି ଥାଏ। ତ ଏଥିପାଇଁ ଆମେ ଜାଗାଟାକୁ ଏ ସମୟରେ ବାଛିଲୁ ଏବଂ ଏଠି ଆମେ ସୋସିଆଲ ଡିଷ୍ଟାନ୍ସିଂ ଏବଂ ହାତ ସଫା ରଖିବା, ନିଜକୁ କ୍ଲିନ୍ ରଖିବା, ନିଜର ଏନଭାଇରନମେଣ୍ଟ କେମିତି କ୍ଲିନ୍ ରଖିବା, ସେ ବିଷୟରେ ଆମେ ଲୋକଙ୍କୁ ସଚେତନତା କରିବୁ। କାହିଁକି ସଚେତନତା ହିଁ ଗୋଟେ ସଲ୍ୟୁସନ୍ ଏ କରୋନା ରୋଗ ପାଇଁ। ଆଉ ଅନ୍ୟ ବିନା ପ୍ରିକସନ୍ରେ ଆମେ ଆକୁ ଷ୍ଟପ୍ କରିପାରିବାନି, ଏଇଟା ସ୍ପ୍ରେଡ୍ କରିଯିବ। ତ ମୁଁ ଆଶା କରୁଛି ସମସ୍ତେ ସଚେତନ ହୁଅନ୍ତୁ ଏବଂ ପ୍ରପର୍ ପ୍ରିକସନ୍ ନିଅନ୍ତୁ, ନିଜକୁ ଏବଂ ନିଜ ପରିବାରକୁ ରକ୍ଷା କରନ୍ତୁ।
ପାରଳାଖେମୁଣ୍ଡିରୁ କୃଷ୍ଣ କୁମାର ବେହେରାଙ୍କ ସହିତ ସରୋଜିନୀଙ୍କ ରିପୋର୍ଟ, HMTV।